ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କମାନଙ୍କ ପାଇଁ ମୁଁ ଗୋଟେ ସିରିଜ୍ ନେଇ ଆସିଛି, ଯେଉଁଟାକି ଜାଣିଥିବେ ସିଟି ବିଇଡ଼ି ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ସେଟ୍ ଯେଉଁଟା ରହୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ଦୁଇଟା କରିସାରିଛି ଏବଂ ରିଜନିଂର ଗୋଟେ କରିଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ରିଜନିଂର କ୍ୱେଶ୍ଚନ୍। ଆମର ଟାର୍ଗେଟ୍ ଯେଉଁଟାକି ଆପଣ ରିଜନିଂରେ 5ରୁ 5 କେମିତି ପାଇପାରିବେ ନା, ରିଜନିଂର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ ମୁଁ ସବୁକିଛି କରେଇବି, ଯାହାଦ୍ୱାରା କି ଆପଣମାନଙ୍କର ଡେଭଲପ୍ ହେଇଯିବ କି ଆପଣମାନେ ଯେଉଁ କ୍ୱେଶ୍ଚନ୍ ଆସୁଛି ସେ ପାଟର୍ନ ଜାଣିପାରିବେ ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବାର ଟ୍ରିକ୍ ମଧ୍ୟ ଜାଣିପାରିବେ, ଯାହାଦ୍ୱାରା କି ଏକ୍ଜାମ୍ରେ ଏକ୍ଜାକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ନ ଆସୁ, କିନ୍ତୁ ଏଇ ପାଟର୍ନର କ୍ୱେଶ୍ଚନ୍ ଆପଣମାନେ ଦେଖିପାରିବେ। ଏଇ ପାଟର୍ନର କ୍ୱେଶ୍ଚନ୍କୁ କେମିତି କରାଯାଏ ସେଇଟା ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଶିଖିପାରିବେ। ତେଣୁ ଆପଣମାନେ ଚାହୁଁଛନ୍ତି ସିଟି କିମ୍ବା ବିଇଡ଼ି 2020 ମସିହାର ଦେବା ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟା ପୂର୍ବ ଭିଡ଼ିଓ ଯଦି ଆପଣମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଲିଙ୍କ୍ ପାଇଯିବେ କିମ୍ବା ଭିଡ଼ିଓ ଶେଷରେ ମଧ୍ୟ ଲିଙ୍କ୍ ପାଇଯିବେ, ଆପଣମାନେ ଯାଇକି ଦେଖିପାରିବେ। କିମ୍ବା ପ୍ଲେ ଲିଷ୍ଟରେ ଯାଇକି ସିଟି ବିଇଡ଼ି ଯେଉଁ ଆପଣଙ୍କର ପ୍ଲେ ଲିଷ୍ଟରେ ଅଛି, ସେ ଫୋଲ୍ଡର ଆପଣମାନେ ଯାଇକି ଦେଖିପାରିବେ। ସେଥିରେ ଆପଣମାନେ ମୋ ଭିଡ଼ିଓ ମଧ୍ୟ ରହିଛି। ଏବଂ ଯେଉଁମାନେ ଓଡ଼ିଆ ଗ୍ରାମାର ପାଇଁ ଦେଖିବେ, ଓଡ଼ିଆ ଗ୍ରାମାର ମଧ୍ୟ ଆମର ଅଲରେଡ଼ି ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିକି ମଧ୍ୟ ଦେଖିପାରିବେ, ଯେଉଁଟାକି ଆମେ ମଧ୍ୟ ଓଡ଼ିଆ ଗ୍ରାମାର ପଢ଼ାଇ ଦେଇଛୁ। ଆଉ ଯେଉଁମାନେ ସିଟି ବିଇଡ଼ିର ଚାହୁଁଛନ୍ତି ଏଥିରେ କ୍ୱାଲିଫାଏ କରିବା ପାଇଁ, ସେମାନେ ନିଶ୍ଚିତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ିଓ ଆଣିଥାଉ। ଆପଣମାନେ ଯଦି ଚାହୁଁଛନ୍ତି ଆଉ କୌଣସି ଟପିକ୍ର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଆପଣ କେଉଁଟା ବୁଝିପାରିଲେନି ମଧ୍ୟ ଆପଣ ଆମକୁ ପଚାରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ସିଟି ବିଇଡ଼ି ଟାର୍ଗେଟ୍ ଗ୍ରୁପ୍ ପାଇଁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, ଯେଉଁଥିରେ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ ଏବେ, ଯାହାଦ୍ୱାରା କି ଆପଣମାନଙ୍କର ଯେକୌଣସି ଡାଉଟ୍ ସେଥିରେ ମଧ୍ୟ ଆପଣମାନେ କ୍ଲିୟର୍ କରିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ଯେଉଁଟାକି ସିଟି ବିଇଡ଼ି ଗ୍ରୁପ୍ ରହିଛି, ଯେଉଁଟାକି ଟାର୍ଗେଟ୍ ଗ୍ରୁପ୍, କେବଳ ସିଟି ବିଇଡ଼ି ପିଲା ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ସେଟା ବେନିଫିଟ୍ ରହିବ। ଚାଲନ୍ତୁ ଆମେ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା, Ron is the brother of Matthew's son. ଯିଏକି କ'ଣ କହୁଛି ରନ୍, ଆମେ ଯେତେବେଳେ ଏଇଟା ହେଲା ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍, ଯେଉଁଟାକି ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍କୁ ଆମେ କେମିତି କରିବା ନା, ସେ କହୁଛି କି Ron is the brother of Matthew's son. ତାମାନେ ରନ୍ ହେଲା କ'ଣ ନା ଭାଇ, କାହା ଭାଇ ନା ମଥୁଏସ୍ ସନ୍ର ବ୍ରଦର। ମେଥୁଏସ୍ ରହିଲା ଉପରେ, ତା ସନ୍ର ଭାଇ ହେଉଛି କିଏ ନା ରନ୍। ତାପରେ କହିଲା how is Matthew's mother in law related to Ron sister? ମଥୁଆର mother in ଲ ମାନେ ତାମାନେ ମଥୁଆର ସ୍ତ୍ରୀର ମା, ଯିଏକି ମଥୁଆର କ'ଣ ହେବ? ମଦର ଇନ୍ ଲ ହେବ। ତାମାନେ ସେଇ ମଦର ଇନ୍ ଲ ରନ୍ର କ'ଣ ହେବ ନା ରନ୍ର ମାର ମା, ଯିଏକି ବୁଢ଼ୀ ମା, ଯେଉଁଟାକି ଗ୍ରାଣ୍ଡ ମଦର ଆମେ କହିବା। ସେ ପଚାରିଛି ରନ୍ ସିଷ୍ଟର ଯେ how Matthew's mother in law related to Ron sister? Run ଭଉଣୀର କ'ଣ ହେବ ନା ରନ୍ର ଭଉଣୀ ଯିଏ, ରନ୍ର ଭଉଣୀ ମାନେ ଆପଣ କ'ଣ କହିପାରିବେ ନା ଭଉଣୀର ମାର ମା, ଯିଏକି କ'ଣ ହେବ? ରିଲେଟେଡ଼ ହେବ ଗ୍ରାଣ୍ଡ ମଦର ହିସାବରେ, ଗ୍ରାଣ୍ଡ ମଦର ଯେଉଁଟାକି ବୁଢ଼ୀ ମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ରହିଛି if T O is coded as 300। ଟିର ଆମର ଯେତେବେଳେ ନମ୍ବରିଂ କରାଯାଏ ଆଲଫାବେଟିକାଲି, ଟିର ଆସିବ କ'ଣ କେତେ ନମ୍ବର ଆଉ ଓର ଆସିବ କେତେ ନମ୍ବର, ଆମେ କେମିତି ଜାଣିବା? ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ଜାଣିବାକୁ ପଡ଼ିବ, ଇଜୋ ଟି। କ'ଣ ନା ଇ ଜୋ ଟି। ଇ ପାଇଁ କ'ଣ ନା ଇ ପାଇଁ ହେଲା 5, ଜେ ପାଇଁ ହେଲା 10, ଓ ପାଇଁ ହେଲା 15 ଏବଂ ଟି ପାଇଁ ହେଲା 20 ଏବଂ ୱାଇ ପାଇଁ ହେଲା 25। ଇଜୋ ଟି ଏହି ହିସାବରେ ଆପଣ ମନେ ରଖିବେ ଆଲଫାବେଟ୍ ଗୁଡ଼ିକ। ଇରେ ହେଲା 5 ନମ୍ବର, ଜେ ହେଲା 10 ନମ୍ବର, ଓ ହେଲା 15 ନମ୍ବର, ଟି ହେଲା 20 ନମ୍ବର ଏବଂ ୱାଇ ହେଲା 25 ନମ୍ବର। ଏଠି ଟି ଆଉ ଓ, ଟିର ସିରିଏଲ୍ କେତେ? 20। ଓର ସିରିଏଲ୍ କେତେ? 15। କିନ୍ତୁ ସେଇଟା ଦେଇଛି 300। ତାମାନେ ଆମେ ଯଦି ଟି ଆଉ ଓ ସହିତ ମଲ୍ଟିପ୍ଲିକେସନ୍ କରିବା, 15 ଆଉ 20 ମଲ୍ଟିପ୍ଲିକେସନ୍ କଲେ 300 ହେଇଯିବ। ସେମିତି ତାପରେ ଦେଇଛି କ'ଣ ନା ଓ ଏଫ୍। ଓର ସିରିଏଲ୍ କେତେ ଆମେ ଜାଣିଲେ? ଇ ଯୋ ଟି, ଯେଉଁଟାକି 5, 10, 15। 15 ହେଲା କ'ଣ? ଓ। ତାପରେ ଏଫ୍ଟା କ'ଣ ଜାଣିଛନ୍ତି? 6। ଇ ହେଲା 5, ଇ ପରେ ଏଫ୍, ସେଥିପାଇଁ 6। 15 କେତେ ହେଲା? 90। ସେମିତି ଦେଇଛି ଜି ଓ ଟି। ଜି ଓ ଟିରେ ସେମିତି କ'ଣ? ଜିଟା କେତେ ନମ୍ବର? 7 ନମ୍ବର। ଓଟା କେତେ ନମ୍ବର ନା 15 ନମ୍ବର। ଟିଟା କେତେ ନମ୍ବର? ଟିଟା ହେଲା 20 ନମ୍ବର, ଯେଉଁଟାକି 15ର 20 ଗୁଣିଲେ 300, 300ର 7 ଗୁଣିଲେ 2100, ଯେଉଁଟାକି ଅପସନ୍ ନମ୍ବର ବି ହେଲା ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 17 number. What is the next number of given series? First ଅଛି 22, ତାପରେ ଅଛି 23, ତାପରେ ଅଛି 48, ତାପରେ ଅଛି 147। ଯଦି ଆମେ 22ରେ 1 ମଲ୍ଟିପ୍ଲିକେସନ୍ କରିବା ଏବଂ 1 ମିଶାଇବା, କେତେ ହେବ? 23 ହେବ। ତାପରେ 23ରେ ଆମେ ଯଦି 2 ମଲ୍ଟିପ୍ଲିକେସନ୍ କରିବା ଏବଂ 2 ମିଶାଇବା, 23 ଦୁନେ 46, 2 କେତେ? 48। ସେମିତି କ'ଣ କରିବା ନା 48ରେ କ'ଣ ମିଶାଇବା? ଗୁଣିବା, 3 ଗୁଣିବା ଏବଂ 3 ମିଶାଇବା, ଯେଉଁଟା କେତେ ହେବ? 147। ସେଇଭଳିଆ 147ରେ ଆମେ ଯେତେବେଳେ 4 ମଲ୍ଟିପ୍ଲିକେସନ୍ କରିବା ଏବଂ 4 ଏଡ଼୍ କରିବା, ସେଟା କ'ଣ ହେବ ନା ସେଟା 592 ହେବ, ଯେଉଁଟାକି 592। ବୁଝିହେଲା? ତାହେଲେ ଅପସନ୍ ନମ୍ବର ହେବ ଡି ହେଉଛି ଆନ୍ସର୍। ଜାଣିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, grammar is coded as LRF MRAW, ଯେଉଁଟାକି ଜିଟା କେତେ ନମ୍ବର ସିରିଏଲ୍ ଆସୁଛି ନା 7 ନମ୍ବର ଆସୁଛି। ଏଲ୍ଟା କେତେ ନମ୍ବର ଆସୁଛି ନା 12 ନମ୍ବର ଆସୁଛି। ସିରିଏଲ୍ ଗୁଡ଼ିକ ଆଲଫାବେଟ୍ରେ ମନେ ରଖିବାକୁ ପଡ଼ିବ। ଜିଟା ହେଲା 7 ନମ୍ବର, ଏଲ୍ଟା ହେଲା 12 ନମ୍ବର। ତାମାନେ 7ରୁ କେତେ ଅଧିକା ନା 5 ଅଧିକା। ବୁଝିହେଲା? ତାପରେ ଆର୍ଟା କେତେ ନମ୍ବର ନା ଆର୍ଟା ହେଲା 18 ନମ୍ବର। ଏଟା ହେଲା ଆର୍ଟା ମଧ୍ୟ 18 ନମ୍ବର, ସମାନ ଅଛି। ତାପରେ ଏଟା ହେଲା କେତେ ନମ୍ବର ନା ଗୋଟେ ଫାଷ୍ଟ, ଆଉ ଏଫ୍ଟା କେତେ ନମ୍ବର ନା 6 ନମ୍ବର, ତାହେଲେ ଇଏ ମଧ୍ୟ 5। ସେମିତି ଦେଖିବାକୁ ଗଲେ ନେକ୍ସଟ ଏମ୍ଟାକୁ ଏମ୍ ରଖିଦେଇଛି, ତାହେଲେ କିଛି ଆଡ଼୍ କରାହେଇନାହିଁ। ତାପରେ ଏମ୍ ପରେ ଆସିଛି ଆର୍, ତାମାନେ ଏମ୍ ହେଲା 13 ନମ୍ବର, ଆର୍ ହେଲା 18 ନମ୍ବର, ଯେଉଁ 5 ଆଡ଼୍ କରାହେଇଛି। ତା ମାନେ ୟାର ସିରିଜଟା କେମିତି କ'ଣ କୋଡ଼ାରେ କରାହେଇଛି ନା ଫାର୍ଷ୍ଟ ସଂଖ୍ୟାର 5 ଆଡ଼୍ କରାଯିବ, ସେକେଣ୍ଡ ସଂଖ୍ୟା ଯାହା ଥିବ ସେଇଆ, ତାପରେ ସଂଖ୍ୟା 5 ଆଡ଼୍ କରାଯିବ, ତାପରେ ସଂଖ୍ୟା ଯାହା ଥିବ ସେଇଆ, ଯାହା ଲେଟର୍ ଥିବ ସେଇଆ। ତାମାନେ ଡି ଅଛି, ଡିର ଆମେ ଯଦି 5, ଡି ହେଲା 4 ନମ୍ବର, ତାହେଲେ 5 ଆଡ଼୍ କଲେ କେତେ ନମ୍ବର ଆସିବ ନା 9 ନମ୍ବର। 9 ହେଲା କିଏ? ଆଇ। ତାପରେ ଏକୁ ଏକ ରଖାଯିବ। ବୁଝିହେଲା? ତାପରେ ଆସିବ କ'ଣ? ଏନ୍। ଏନ୍ ହେଲା କ'ଣ? 14 ନମ୍ବର। 14ର 5 ଆଡ଼୍ କଲେ କେତେ? 19। 19 କିଏ? 19 ହେଉଛି ଏସ୍। ତାପରେ ଆସିବ ସି କି ସି ରଖାଯିବ। ତାପରେ ଇ ହେଲା 5 ନମ୍ବର, 5 5 ଆଡ଼୍ କଲେ 10। 10ଟା କେତେ ନମ୍ବର କିଏ? ଜେ। ତାପରେ ଗଲା କ'ଣ? ଇ ଗଲା। ତାପରେ ଆସିବ କିଏ ନା ଆର୍। ଆର୍କୁ ଆର୍ ରହିଯିବ। ବୁଝିଲା? ତାହେଲେ IASCJR, ଯେଉଁଟା କେତେ ନମ୍ବର ଅପସନ୍ ନା ଅପସନ୍ ନମ୍ବର ହେଲା ସି, ଅପସନ୍ ନମ୍ବର ସି। ବୁଝିହେଲା? IASCJR। ତାପରେ 19 ନମ୍ବରକୁ ଯିବା। What is the next number of the given series? First ଅଛି କ'ଣ? 1001, 2002, 3003, 4004, 5005, ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the missing number of given series? Missing number ମାନେ ଏଟା ଅଛି 11, ଏଟା ହେଲା 22, ତାପରଟା କେତେ ଆସିବ? 11 ଦୁନେ 22, ଏଠି କିନ୍ତୁ 2 ମଲ୍ଟିପୁଲ୍ ହେଇଛି। ତାପରଟା 4 ମଲ୍ଟିପୁଲ୍ କରିବା। ତାପରଟା 4 ମଲ୍ଟିପୁଲ୍ କେତେ ହେବ? 22 28 ହେଇଯିବ। କିନ୍ତୁ ସିଏ ଦେଇଛି ଏଟା 28, ତା ମାନେ 11ର ପୁଣି କ'ଣ କରିବା ନା 11ର 2 ମଲ୍ଟିପ୍ଲିକେସନ୍ କଲେ ପୁଣି 11 4 ମଲ୍ଟିପ୍ଲିକେସନ୍ କରିବା, ପୁଣି 11 8 ମଲ୍ଟିପ୍ଲିକେସନ୍ କରିବା। 11 2 ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 22। ପରେ 11 4 ମଲ୍ଟିପ୍ଲିକେସନ୍ ହେବ 44, 11 8 ମଲ୍ଟିପ୍ଲିକେସନ୍ କଲେ 88। ତାହେଲେ କ'ଣ ହେବ ନା 44 ହେବ ଆନ୍ସର୍। ବୁଝିହେଲା? ତାପରେ 20 ନମ୍ବରକୁ କ୍ୱେଶ୍ଚନକୁ ଆମେ ଯିବା। 20 ନମ୍ବର କହିଛି, 20 ନମ୍ବର କଲେ ତାହେଲେ ଆପଣମାନେ ମୁଁ 5ଟା କ୍ୱେଶ୍ଚନ୍ ଦେଖିଦେଲି। କେମିତି ଆପଣମାନଙ୍କୁ ଭିଡ଼ିଓଟି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ନ୍ୟୁଜ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।